ବର୍ତ୍ତମାନର ଆଟମସ୍ଫିୟର ଆଉ ଆଜିକାଲିର ଯେଉଁ ଫାଷ୍ଟଫୁଡ଼ର ଖାଦ୍ୟ ଆମର ପିଲାମାନଙ୍କର ଶରୀର ଭିତରେ ଏତେ ହିଟ ପ୍ରଭାବ ପକାଉଛି।
ନା, କ'ଣ କହିବେ, ଯେଉଁ ମୋବାଇଲରେ ସବୁ ଯେଉଁ ଖରାପ ଭିଡ଼ିଓ ସବୁ ଆସୁଛି, ସେ ନେଇ ଛୋଟ ଛୋଟ ପିଲା ଦେଖିକି କ'ଣ ହେଉଥିବେ?
ସାର୍, ସେଇଟା ଦେଖିଲା ପରେ ପିଲାମାନଙ୍କର ମାଇଣ୍ଡ ତ ନିହାତି ଡାଇଭର୍ଟ ହେଉଛି। ବର୍ତ୍ତମାନର ଆଟମସ୍ଫିୟର ଆଉ ଆଜିକାଲିର ଯେଉଁ ଫାଷ୍ଟଫୁଡ଼ର ଖାଦ୍ୟ ଆମର ପିଲାମାନଙ୍କର ଶରୀର ଭିତରେ ଏତେ ହିଟ ପ୍ରଭାବ ପକାଉଛି, ତା ଭିତରେ ଏଇ ଯେଉଁ ମାନେ ଆମର ଫେସବୁକ୍, ହ୍ୱାଟ୍ସ ଆଉ ଆପଣଙ୍କର ସେ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍, ବିଭିନ୍ନ ପ୍ରକାର ଏସବୁ ଜିନିଷକୁ ଖୋଲିଲା ପରେ ପିଲାମାନେ ଯେଉଁଗୁଡ଼ା ସବୁ ଜିନିଷ ଦେଖୁଛନ୍ତି, ସେମାନେ କମ୍ ବୟସରୁ ସେମାନେ ନିଜକୁ ଭାବୁଛନ୍ତି ଆମେ ଗୋଟେ ଆଡଲ୍ଟ ହେଇଗଲାଣୁ ଆଉ ଆମେ ସେଇ ଜିନିଷ ଗୁଡ଼ାକୁ ସେମାନେ ଆଗ୍ରହର ସହିତ ସେସବୁ ଜିନିଷ ପ୍ରତି ନିଜକୁ ତା ଆଡ଼କୁ ମାଡ଼ି ଚାଲିଛନ୍ତି। ତେଣୁ ଆମକୁ ଏଇଟା ସରକାର ଏଇଟା କରିବା ଦରକାର ଯେ ଏଇସବୁ ଜିନିଷ ପ୍ରତି ଗୋଟେ ବହୁତ ବଡ଼ ଲଗାମ ରହିବା ଦରକାର। ଆଉ ଏ ମାନେ ଯେମିତି ପିଲାମାନଙ୍କ ପାଖରେ ଏ ଜିନିଷ ନ ପହଞ୍ଚି ପାରୁ, ସେଇଟା ତ ଆମେ କହିପାରିବୁନି ସାର୍। ଯଦି ଏଇଟା ଆସୁଛି ମାନେ ଏଇଟା ପିଲାମାନେ ବି ଦେଖିପାରୁଛନ୍ତି, ବଡ଼ମାନେ ବି ଦେଖିପାରୁଛନ୍ତି, ସମସ୍ତେ ଦେଖୁଛନ୍ତି। କିନ୍ତୁ ଏଇ ଜିନିଷଟାକୁ ମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉ ଯେ ଏଇ ପ୍ରକାର ଜିନିଷ ଆଉ ଆମର ମାନେ ଯେଉଁଟା ପିଲା ଫୋନ୍ ଖୋଲିଲେ ପାଉଛନ୍ତି, ସେଇଟା ଯେମିତି ସେମାନେ ନ ପାଆନ୍ତୁ। ଏ ପ୍ରକାର ଜିନିଷଟା ଯଦି ବନ୍ଦ ହେଇଯିବ, ଆମର ସରକାରଙ୍କୁ ମୋର ଏଇଟା ମୋର କ'ଣ ମୋର ନୁହେଁ, ମୁଁ କହିବି ଏଇଟା ମୋର ପୁରା ଓଡ଼ିଶାବାସୀଙ୍କ ତରଫରୁ, ସବୁ ମାଆଙ୍କ ତରଫରୁ ମୁଁ କହିବି, ସରକାରଙ୍କୁ ମୋର ଅନୁରୋଧ ରହିବ ଯେ ଏଇ ଜିନିଷ ପ୍ରତି ବହୁତ ବଡ଼ ଗୋଟେ ଲଗାମ ରଖାଯାଉ, ଯେମିତି ଏଇ ପ୍ରକାର ଭିଡ଼ିଓସ୍, ଏ ପ୍ରକାର ଫିଲ୍ମ ମାନେ ପିଲାମାନଙ୍କ ପାଖକୁ ନ ପହଞ୍ଚୁ। ଆଉ ଏଟାକୁ ଆର ଯେଉଁ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଯେଉଁମାନେ କରୁଛନ୍ତି, ତା ପ୍ରତି ଏମାନଙ୍କର ବହୁତ ବଡ଼ ଗୋଟେ ପାବନ୍ଦି ଲଗାଯାଉ।